ମେ ତୃତୀୟ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏଥିସହ ମେ ଶେଷ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ବର୍ତ୍ତମାନ ସୁଦ୍ଧା ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଫଳ ବାହାରିବା ନେଇ ତାରିଖ ଧାର୍ଯ୍ୟ ହୋଇନାହିଁ। ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଆମେ ଆଶା କରୁଛୁ ଆମେ କ୍ଲାସ୍ 12ର ନିଶ୍ଚିନ୍ତ ଭାବରେ end of May, June first week ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବୁ, ଯଦିଓ ତାରିଖ ଧାର୍ଯ୍ୟ ହେଇନି, ଏବଂ ଥାର୍ଡ଼ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମ୍ୟାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ, ଯଦିଓ ତାରିଖ ଧାର୍ଯ୍ୟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କାଉନସିଲ୍ ତରଫରୁ ବା ବୋର୍ଡ଼ ତରଫରୁ, but they are in that work.
ତ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ମେ ତୃତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ବାହାରିପାରେ, ଯଦିଓ ନିର୍ଦ୍ଦିଷ୍ଟ ତାରିଖ ନେଇ ଘୋଷଣା ହୋଇନାହିଁ, କିନ୍ତୁ ମେ ତୃତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ଆସିପାରେ। ସେହିଭଳି +2ର ରେଜଲ୍ଟ ମଧ୍ୟ ମେ ଶେଷ ସପ୍ତାହରେ ବାହାରିପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ ଏ ସୂଚନା ଦେଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନି। ତ ଛାତ୍ରଛାତ୍ରୀ କୁହନ୍ତୁ ବା ଅଭିଭାବକ, ମାଟ୍ରିକ ରେଜଲ୍ଟକୁ ନେଇ ସେମାନଙ୍କ ଭିତରେ ଉତ୍ସାହ ରହିଛି। କେବେ ପରୀକ୍ଷା ଫଳ ପ୍ରକାଶ ପାଇବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାରର କଳ୍ପନା ଜଳ୍ପନା ଥିଲା। ତ ତା ଭିତରେ ଗଣଶିକ୍ଷା ମନ୍ତ୍ରୀ ଏ ଘୋଷଣା କରିଛନ୍ତି, ମେ ତୃତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ।